ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସାଁପୁର ପଞ୍ଚାୟତର ସାଁପୁର ଗ୍ରାମର ଅସହାୟ ନିରାଶ୍ରୟ ନିରଞ୍ଜନ ବାରିକ ଜଣେ 70 ବର୍ଷୀୟ ବୃଦ୍ଧଙ୍କ ପାଖରେ ପହଞ୍ଚିଲା ଆଶୀର୍ବାଦ ସେବା ସଂଗଠନ। 1999 ମସିହା ମହାବାତ୍ୟା ପୂର୍ବରୁ ଗାଁ ଛାଡ଼ି ନିରଞ୍ଜନ ନିକଟସ୍ଥ ଗୋବିନ୍ଦା ପୋଖରୀ ଗାଁର ଏକ ସରକାରୀ ଜାଗାରେ ରହୁଥିଲେ। କିଛି ବର୍ଷ ହେବ ନିରଞ୍ଜନ ଭୂମିହୀନ ହୋଇଥିବାରୁ ରହୁଥିବା ଜାଗାଟି ନିରଞ୍ଜନଙ୍କ ନାମରେ ତହସିଲ ପକ୍ଷରୁ ପଟ୍ଟା କରାଯାଇଛି। କିନ୍ତୁ ଏହି ଅସହାୟ ବୃଦ୍ଧ ନିରଞ୍ଜନ ଯେଉଁଭଳି ଭାବରେ ଚାରି ନୁଆଣିଆ ପାଲ ତଳେ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି, ତାହା ହୃଦୟସ୍ପର୍ଶୀ। ଘଞ୍ଚ ଜଙ୍ଗଲ ଭିତରେ ଅନ୍ଧାରରେ ବର୍ଷା କାଦୁଅରେ ପଡ଼ିଛନ୍ତି। ଗ୍ରାମବାସୀମାନେ ଯାହା ମୁଠାଏ ଖାଇବାକୁ ଦେଉଛନ୍ତି। ଏଇ ଅସହାୟ ନିରଞ୍ଜନ ଯେଉଁଭଳି ଭାବେ ଦୁଃଖ ଦୁର୍ଦ୍ଦଶାର ସହ ପାଲ ତଳେ ପଡ଼ି ରହିଛନ୍ତି, ଆପଣ ଦେଖିଲେ ବି ଆପଣଙ୍କ ଆଖିରୁ ଲୁହ ଆସିଯିବ। କିନ୍ତୁ ସରକାରୀ ଯୋଜନା ଏଠି ବାଟବଣା। ଏହି ଖବର ପାଇ ଜିଲ୍ଲାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଭାପତିଙ୍କ ସହ କର୍ମକର୍ତ୍ତାମାନେ ରାସନ ସାମଗ୍ରୀ ଦେବା ସହିତ ନିରଞ୍ଜନଙ୍କୁ କୌଣସି ଏକ ଭଲ ସ୍ଥାନକୁ ସ୍ଥାନାନ୍ତର କରିବା ସହିତ ସାହାଯ୍ୟ ସହଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି।
ଜଗତସିଂହପୁର ବ୍ଲକ ଅଧୀନ ସାଁପୁର ପଞ୍ଚାୟତର ଗୋବିନ୍ଦା ପୋଖରୀ ଗ୍ରାମରେ ଏକ ସରକାରୀ ଜାଗାରେ ଘଞ୍ଚ ଜଙ୍ଗଲ ଭିତରେ ଜଣେ ଅସହାୟ 70 ବର୍ଷୀୟ ବୃଦ୍ଧ ନିରଞ୍ଜନ ବାରିକ ଚାରିଖଣ୍ଡ ବାଡ଼ିରେ ଜରିପାଲ ଟାଙ୍ଗି ଅତି ଦୟନୀୟ ଅବସ୍ଥାରେ ଏ ବର୍ଷା କାଦୁଅରେ ଜୀବନ ବିତାଉଛନ୍ତି। ତା ସହିତ ଗ୍ରାମବାସୀଙ୍କ ଠାରୁ ମାଗି ଯାଚି ଖାଉଛନ୍ତି। ବେଳେବେଳେ ଦିନେ ଖାଇଲେ ଦିନେ ଉପବାସ ରହିବାକୁ ପଡ଼ୁଛି। ଏହି ଦୁର୍ଦିନ ଅବସ୍ଥାରେ ନିରଞ୍ଜନଙ୍କୁ ଖବର ପାଇ ଆମ ସଂଗଠନ ତରଫରୁ ତାଙ୍କ ପାଖରେ ପହଞ୍ଚିଥିଲୁ। କିଛି ଶୁଖିଲା ସାମଗ୍ରୀ ଜିନିଷ ତାଙ୍କୁ ଯୋଗାଇ ଦେବା ସହିତ ଆମେ ଆମ ସଂଗଠନ ତରଫରୁ ଦାବି କରୁଛୁ ଜିଲ୍ଲା ପ୍ରଶାସନକୁ, ତୁରନ୍ତ ନିରଞ୍ଜନ ବାରିକଙ୍କୁ ଏକ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରିବା ଲାଗି।
ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.